ରାଜ୍ୟ ଓ କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ସେହି ଯୋଜନାଟି ବାଟବଣା ହେଇଯାଉଛି, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ବିଧବା ମା ଭତ୍ତାଟିଏ ପାଇଁ ଆବେଦନ କରି ବର୍ଷ ବର୍ଷ ଗଡ଼ିଯାଉଛି, ହେଲେ ଭତ୍ତାଟିଏ ପାଉନାହାନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଗରିବ ସେନା ସଭାପତି ଶ୍ରୀ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ଶୁକ୍ରବାର ଟିଟିଲାଗଡ଼ ବ୍ଲକର ଦୁର୍ନୀତି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ 20 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗରିବ ସେନାର ଅଭିଯୋଗ ହେଲା, ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା, ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ଏନ୍ଏବିସି ଧାନମଣ୍ଡି, ପାନୀୟ ଜଳ ଓ ଅନେକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ଏହାର ପ୍ରତିବାଦ କରି ଯୋଗ୍ୟ ହିତାଧିକାରୀଙ୍କୁ ପହଞ୍ଚାଇବା ପାଇଁ ଦାବି ରଖିଥିଲେ। ଏହା କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଅଚଳ କରିଦିଆଯିବ ବୋଲି ଗରିବ ସେନା ସଭାପତି ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଟିଟିଲାଗଡ଼ ବ୍ଲକ ଦୁର୍ନୀତିର ଚରମ ସୀମା ପାର କରିସାରିଛେ। ବାରମ୍ବାର ଲୋକ ବ୍ଲକକେ ଆସିକରି ହନ୍ତସନ୍ତ ହଉଛନ୍। ବିଭିନ୍ନ ସମସ୍ୟାର ସମ୍ମୁଖୀନ କରି ଲୋକ କାହାକେ ସାହା ଭରସା କରିବେ ବୋଲି କହିବେ? ନିର୍ବାଚିତ ପ୍ରତିନିଧି ଖାମୋଶ। ସମସ୍ତେ ସରକାରୀ ଦଳକେ ଡରୁଛନ୍, ଯାହାର ଫଳରେ ଲୋକଙ୍କର ସମସ୍ୟା ଥିଲେ ବି ଆଖି ବୁଜି ଦଉଛନ୍। ଟିଟିଲାଗଡ଼ ଗରିବ ସେନା ସ୍ପଷ୍ଟତାର ସହିତ ସେ ନିର୍ବାଚିତ ପ୍ରତିନିଧିମାନକେ ଦାବି କରୁଛି, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିର୍ବାଚିତ ପ୍ରତିନିଧି। ଟିଟିଲାଗଡ଼ ବ୍ଲକରେ MGNREGSରେ କଥା ଉଠୁ, ବୁଢ଼ାବୁଢ଼ୀ ଭତ୍ତା କଥା ଉଠୁ, ବିଧବା ଭତ୍ତା କଥା ଉଠୁ, ସିକଲିନ ରୋଗୀର କଥା ଉଠୁ କି ହରିଶ୍ଚନ୍ଦ୍ର ଯୋଜନାର କଥା ଉଠୁ, ଅନେକ ଗୁଡ଼ାଏ ରାସନ କାର୍ଡ଼ର କଥା ଉଠୁ, କୌଣସି ଯୋଜନାର ସ୍ଥାୟୀ ସମାଧାନ ନିର୍ବାଚିତ ପ୍ରତିନିଧି କରିବାରେ ବିଫଳ ହୋଇଛନ୍ତି। ଟିଟିଲାଗଡ଼ ଗରିବ ସେନା ସମସ୍ତଙ୍କୁ ଦାବି କରୁଛେ, ଟିଟିଲାଗଡ଼ ବିଡ଼ିଓଙ୍କର ଜରିଆରେ ମହାମହିମ ରାଜ୍ୟପାଳକେ ଆମେ ଦାବି କରୁଛୁ ଯେ ଏସବୁ ସମାଧାନର ସ୍ଥାୟୀ ସମାଧାନ ଯଥାଶୀଘ୍ର କରାଯାଉ, ନଚେତ୍ ଟିଟିଲାଗଡ଼ ଗରିବ ସେନା ଆଗକୁ ଟିଟିଲାଗଡ଼ ବ୍ଲକକୁ ତାଲା ମାରିବ।
ସେମାନେ MGNREGS, ତାପରେ ଆମର ରୁରାଲ ହାଉସିଂ, ତାପରେ ପେନସନ୍ ଉପରେ ମାନେ ବିଭିନ୍ନ ପ୍ରକାର ତାଙ୍କର ଦାବି ରଖିଥିଲେ, ତାର ଦୁର୍ନୀତି ହେଉଛି ବୋଲିକି। ବଟ୍ ସେଟା ଆମେ ତ ତାଙ୍କର ଦାବିକେ ମାନେ ରିସିଭ୍ କରିଛୁ। ତାପରେ ଦେଖମା କାର୍ଯ୍ୟାନୁଷ୍ଠାନ, ମାନେ ପ୍ରପର ଇନଭେଷ୍ଟିଗେସନ୍ କରି କରି ତାର କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଚେଷ୍ଟା କରିମୁ।
ପ୍ରଶାସିକା ହିସାବରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ ଏମାନଙ୍କର ଦାବିକେ ନେଇକରି, ଆଉ ଭୁଲଟା କେନେ ରହୁଛେ ବୋଲି ଏଇ ପ୍ରୋବ୍ଲେମଟା ଦେଖାଯାଉଛି?
ନାଇଁ, ଦେଖୁନ୍, ଭୁଲଟା ମାନେ ନିହାତି ଭାବରେ ମାନେ ସବୁ ଇଏରେ ମାନେ ଭୁଲ ଭାଲ ତ ରହୁଥିବା, ବଟ୍ ଆମେ ଯେତେବେଳେ ପାଇଛୁ ଏବେ ତାର ଚେଷ୍ଟା କରମୁ, ତାର ମାନେ ଭୁଲଟା କେନ ରହିଲା ଜାନବାର୍ ଲାଗି ଚେଷ୍ଟା କରମୁ।